Hello everyone, welcome back to my channel. +3 first semester ଯେଉଁମାନଙ୍କର ଓଡ଼ିଆ ମାଇନର୍ ଅଛି, ତାଙ୍କ ପାଇଁ 5 mark selection question. Okay, ତୁମର ଯେହେତୁ ମାଇନର୍, NEP syllabus ଅନୁଯାୟୀ ଓଡ଼ିଆ ଅନର୍ସ ପିଲାଙ୍କର କୋର୍ 1 ପେପର୍ ହେଉଛି ତୁମର। ଆଉ କୋର୍ 1 ସେମାନେ ଯେଉଁଟା ପଢ଼ିବେ, ତୁମେ ତାକୁ ମାଇନର୍ରେ ସେଇଆ ପଢ଼ିବ। ସେମ୍ ସିଲାବସ୍, ସେମ୍ ଟପିକ୍, ସବୁକିଛି ସେମ୍। ଓକେ, କିଛି ବି ତୁମ ଚେଞ୍ଜେସ୍ ହେବାର ନାହିଁ। ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ମ୍ୟାମ୍, ଆମେ ମାଇନର୍ରେ କ'ଣ ପଢ଼ିବୁ? ହେଲା, ବିଲକୁଲ ବି ଟେନସନ୍ ନିଅନି। କୋର୍ 1 ଯେଉଁଟା ତୁମ ଯାହା ବି ଯେଉଁଟା ବି ଅନର୍ସ ଅଛି, ହେଲା, ତୁମର ଯେଉଁଟା ବି ଅନର୍ସ ଅଛି, ହେଲା, ତାର କୋର୍ ପେପର୍ 1ଟା ଯେଉଁମାନଙ୍କର ମାଇନର୍ ଅଛି ସେମାନେ ପଢ଼ିବେ। ତୁମର ଯେଉଁ ମାଇନର୍ଟା ଅଛି, ସେ ଅନର୍ସ ପେପର୍ର ତୁମେ କୋର୍ 1 ପେପର୍ ହିଁ ପଢ଼। ହେଲା, core 1 paper long question selection ମୁଁ ପ୍ରୋଭାଇଡ଼ କରିସାରିଛି। ତାପରେ all units 2 mark selection provide କରିସାରିଛି, ଅଲ୍ ୟୁନିଟ୍ସ 1 ମାର୍କ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛି। ଓକେ, ତୁମେ ବାସ୍ 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖ, କୋର୍ 1ର ହିଁ ପଢ଼। ହେଲା, ଯେଉଁଟା ବି ତୁମର ମାଇନର୍ ଅଛି, ତା'ର ଅନର୍ସ ପେପର୍ର କୋର୍ 1 କ୍ୱେଶ୍ଚିନ୍ ହିଁ ପଢ଼। ଆଉ କିଛି ବି ତୁମର ଦରକାର ନାହିଁ, କାରଣ NEP ଅନୁସାରେ ସେମାନେ ଯାହା ପଢ଼ିବେ, ତୁମେ ସେଇଆ ପଢ଼ିବ। ବୁଝିଲା କି? ତ ଚାଲ ଦେଖିବା 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍। ଓ ହଁ, ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ provide କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ତୁମେ ଆରାମସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଭାଷାର ସଂଜ୍ଞା ପ୍ରଦାନ କରି ଏହାର ଆବଶ୍ୟକତା ଆଲୋଚନା କର। ଭାଷାର ସଂଜ୍ଞା ଯେଉଁ ରହିଛି, ଭାଷାର ସଂଜ୍ଞା ପ୍ରଦାନ କରିକି ତା'ର ଆବଶ୍ୟକତା କ'ଣ କ'ଣ ରହିଛି ଭାଷାର, ତାକୁ ଆଲୋଚନା କରିବା କଥା କୁହାଯାଇଛି। ଆଉ ହଁ, ମୁଁ ସବୁ ଭିଡ଼ିଓରେ ବି କହୁଛି, ଯେଉଁଟା 5 ମାର୍କ ଲଙ୍ଗ୍ କ୍ୱେଶ୍ଚିନ୍ ଲେଖ କିମ୍ବା 8 ମାର୍କସ୍ ଲଙ୍ଗ୍ କ୍ୱେଶ୍ଚିନ୍ ଲେଖ, ଫାର୍ଷ୍ଟ ତୁମେ ହେଡ଼ିଙ୍ଗ ଲେଖିବ, କେଉଁଟା ନା ଉପକ୍ରମ ଲେଖିବ, ଇଣ୍ଟ୍ରୋଡକ୍ସନ୍। ଦେନ୍ ତାପରେ ବଡି ଲେଖିବ, ଯେଉଁଟା ମେନ୍ ଆନ୍ସର୍ ଯେଉଁଟା ଲେଖିବ ବଡ଼ିରେ। ଦେନ୍ ଲେଖିବ ଲାଷ୍ଟ ନିଷ୍କର୍ଷ ବା ଉପସଂହାର, ହେଲା, କନକ୍ଲୁଜନ୍ ପାର୍ଟ। ବାସ୍, ଏମିତି ହିଁ ଭାଗ କରି ତିନିଟା ପାର୍ଟରେ ତୁମେ ଲେଖ, ବହୁତ ବଢ଼ିଆ ମାର୍କ ତୁମକୁ ମିଳିବ। ଓକେ, ତେଣୁ ପାରାଗ୍ରାଫ ନ କରିକି ଏମିତି ହିଁ ଲେଖ। ଆଉ ଯାହା ବି ଲେଖୁଛ, ପଏଣ୍ଟ ୱାଇଜ୍ ଲେଖ। ହେଲା, ପଏଣ୍ଟ ଦିଅ, ଯେଉଁଗୁଡ଼ା ମେନ୍ କିୱାର୍ଡ଼ ଅଛି ତାକୁ ଅଣ୍ଡରଲାଇନ୍ କରିଦିଅ। ବୁଝିଲେ? ଯେଉଁମାନେ ବି ଖାତା ଦେଖୁଥିବେ, ତାଙ୍କ ମାନେ ତୁମ ପ୍ରତି କ'ଣ ତାଙ୍କ ଇମ୍ପ୍ରେସନ୍ଟା ଭଲ ଆସିବ ଆଉ ସେମାନେ ସହଜରେ ବୁଝିପାରିବେ ଆଉ ମାର୍କ ବି ଭଲ ତୁମକୁ ମିଳିବ। ବୁଝିଲା କି? ଚାଲ ଦେଖିବା କ'ଣ ଅଛି ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଭାଷାର ସ୍ୱରୂପ ବା ବୈଶିଷ୍ଟ୍ୟ ସମ୍ପର୍କରେ ସଂକ୍ଷିପ୍ତ ଧାରଣା ଦିଅ। ଭାଷାର ସ୍ୱରୂପ ଆଉ ବୈଶିଷ୍ଟ୍ୟ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାଷା ଓ କଥିତ ଭାଷା ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ଭାଷା ଓ କଥିତ ଭାଷା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଭାଷାର ବିଭିନ୍ନ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଭାଷାର ବିଭିନ୍ନ ପ୍ରକାରଭେଦ ଯେଉଁ ରହିଛି, ତା ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ, ଭାଷା ଉତ୍ପତ୍ତିର ଦୈବୀ ଶକ୍ତି ସିଦ୍ଧାନ୍ତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଭାଷା ଉତ୍ପତ୍ତିର ଦୈବୀ ଶକ୍ତି ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଅନୁକରଣବାଦ। ହେଲା, ଅନୁକରଣବାଦ, ବୋ ୱାଓ ଥିଓରି କ'ଣ? ଏହାର ଯୁକ୍ତି ଓ ସୀମାବଦ୍ଧତା ଦର୍ଶାଅ। ହେଲା, ଅନୁକରଣବାଦ ସିଦ୍ଧାନ୍ତ କ'ଣ ସେଟା ଲେଖିବ। ଦେନ୍ ଭାଷା ସୃଷ୍ଟି କ୍ଷେତ୍ରରେ ଆବେଗବାଦ ବା ପୁ ପୁ ସିଦ୍ଧାନ୍ତର ଗୁରୁତ୍ୱ ବୁଝାଅ। ହେଲା, ଭାଷା ସୃଷ୍ଟି କ୍ଷେତ୍ରରେ ଆବେଗବାଦ ସିଦ୍ଧାନ୍ତର ଗୁରୁତ୍ୱ କ'ଣ ରହିଛି, ସେଟା ଲେଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଶ୍ରମ ପରିହାରବାଦ। ହେଲା, ଶ୍ରମ ପରିହାରବାଦ, ୟୋ ହେ ହୋ ଥିଓରି କହିଲେ କ'ଣ ବୁଝୁଛ, ତା ବିଷୟରେ ଲେଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାଷା ଉତ୍ପତ୍ତିର ଧ୍ୱନ୍ୟନୁକରଣବାଦ ବା ଡିଙ୍ଗଡଙ୍ଗ ସିଦ୍ଧାନ୍ତ। ହେଲା, ଡିଙ୍ଗଡଙ୍ଗ ସିଦ୍ଧାନ୍ତର ସାରାଂଶ ଲେଖିବ ଭାଷା ଉତ୍ପତ୍ତିରେ। ଦେନ୍ ଆସିଲା, ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ମୁଖ୍ୟ ବୈଶିଷ୍ଟ୍ୟ ଏବଂ ଏହାର ବିଭିନ୍ନ ଶାଖା ସମ୍ପର୍କରେ ସୂଚନା ପ୍ରଦାନ କର ବା ସୂଚନା ଦିଅ। ହେଲା, ଇଣ୍ଡୋ ୟୁରୋପୀୟ ଯେଉଁ ଭାଷା ପରିବାର ରହିଛି, ତା'ର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଉ ତା'ର କ'ଣ କ'ଣ ସବୁ ବିଭିନ୍ନ ଯେଉଁ ଶାଖା ରହିଛି, ସେ କ'ଣ କ'ଣ ଶାଖା ରହିଛି, ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ଭାଷା ଗୁଡ଼ିକର ପାରିବାରିକ ବା ବଂଶାନୁକ୍ରମିକ ଶ୍ରେଣୀ ବିଭାଗର ଆଧାର କ'ଣ, ଆଲୋଚନା କର। ହେଲା, ପୃଥିବୀର ଯେଉଁ ଭାଷା ଗୁଡ଼ିକ ରହିଛି, ପୃଥିବୀର ଭାଷା ଗୁଡ଼ିକର ପାରିବାରିକ ଆଉ ବଂଶାନୁକ୍ରମିକ ଶ୍ରେଣୀ ବିଭାଗର ଆଧାର ଗୁଡ଼ିକ ଲେଖିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଆର୍ଯ୍ୟ ଭାଷାର ବିଭିନ୍ନ ସ୍ତର, ପ୍ରାଚୀନ, ମଧ୍ୟ ଓ ଆଧୁନିକ। ହେଲା, ଏଠି ତିନିଟା ବିଭିନ୍ନ ସ୍ତର, ମାନେ ସ୍ତର ତିନିଟା ରହିଛି। ଭାରତୀୟ ଆର୍ଯ୍ୟ ଭାଷାର ପ୍ରାଚୀନ, ମଧ୍ୟ ଓ ଆଧୁନିକ ସମ୍ପର୍କରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦ୍ରାବିଡ଼ ଭାଷା ପରିବାରର ପ୍ରମୁଖ ଭାଷା ଗୁଡ଼ିକ ସମ୍ପର୍କରେ ଆଲୋଚନା କର।
ହେଲା, ଦ୍ରାବିଡ଼ ଭାଷା ଯେଉଁ ରହିଛି, ଦ୍ରାବିଡ଼ ଭାଷା ପରିବାରର ପ୍ରମୁଖ ଭାଷା ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ପ୍ରଚଳିତ ଅଷ୍ଟ୍ରିକ ଭାଷା ପରିବାରର ମୌଳିକ ବିଶେଷତ୍ୱ ସମ୍ପର୍କରେ ଲେଖ। ହେଲା, ଓଡ଼ିଶାରେ ପ୍ରଚଳିତ ଅଷ୍ଟ୍ରିକ ଭାଷା। ହେଲା, ଏଇଟା ହେଲା ତୁମ କିୱାର୍ଡ଼, ଆକୁ ହିଁ ତୁମେ ନେଇକି ଲେଖିବ, ବୁଝିଲା? ଏଇଟା ଗୋଟେ important question, most important question. Then ଆସିଲା, ମାନକ ଭାଷାର ସଂଜ୍ଞା ପ୍ରଦାନ କରି ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ହେଲା, ମାନକ ଭାଷାର ସଂଜ୍ଞା ପ୍ରଦାନ କରିକି ତା'ର ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ। ଦେନ୍ ଭାଷା ଓ ଉପଭାଷା ମଧ୍ୟରେ ଥିବା ସମ୍ପର୍କ ଓ ପାର୍ଥକ୍ୟକୁ ସଂକ୍ଷେପରେ ବୁଝ। ଭାଷା ଓ ଉପଭାଷା ମଧ୍ୟ ପାର୍ଥକ୍ୟ କ'ଣ ରହିଛି? ଆର core 1 Odia honours core 1 selection question with ଆନ୍ସର୍ରେ ମୁଁ ଆନ୍ସର୍ ପ୍ରୋଭାଇଡ଼ କରିସାରିଛି। ହେଲା, କୋଶ୍ଚିନ୍ ୱିଥ୍ ଆନ୍ସର୍ ପ୍ରୋଭାଇଡ଼ କରିସାରିଛି। ତୁମେ ପ୍ଲେ ଲିଷ୍ଟ ଚେକ୍ କଲେ ତୁମେ ଦେଖିପାରିବ ସବୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଉପଭାଷା ଗୁଡ଼ିକ ଯଥା ସମ୍ବଲପୁରୀ, ଗଞ୍ଜାମୀ, ବାଲେଶ୍ୱରୀ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦିଅ। ହେଲା, ଓଡ଼ିଶାର ପ୍ରମୁଖ ଯେଉଁ ଉପଭାଷା ଗୁଡ଼ାକ ରହିଛି, ଆଞ୍ଚଳିକ ଉପଭାଷା, ଯେଉଁଟାକି ସମ୍ବଲପୁରୀ, ଗଞ୍ଜାମୀ, ବାଲେଶ୍ୱରୀ, ତା ବିଷୟରେ ସଂକ୍ଷିପ୍ତରେ ଲେଖିବା ପାଇଁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ଉପଭାଷା କହିଲେ କ'ଣ ବୁଝ? ଏହାର ସ୍ୱରୂପ ସମ୍ପର୍କରେ ଆଲୋଚନା କର। ସାମାଜିକ ଉପଭାଷା କହିଲେ ତୁମେ କ'ଣ ବୁଝୁଛ ଆଉ ତା'ର ସ୍ୱରୂପ କ'ଣ ସବୁ ରହିଛି, ତା ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷା, ପ୍ରଶାସନ ଓ ଗଣମାଧ୍ୟମ କ୍ଷେତ୍ରରେ ମାନକ ଓଡ଼ିଆ ଭାଷାର ଗୁରୁତ୍ୱ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଶିକ୍ଷା, ପ୍ରଶାସନ ଆଉ ଗଣମାଧ୍ୟମ କ୍ଷେତ୍ରରେ ମାନକ ଓଡ଼ିଆ ଭାଷାର ଗୁରୁତ୍ୱ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିହେଲା? ଏତିକି ରହିଲା ତୁମର ମାଇନର ଓଡ଼ିଆର 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍। କିଛିଟା ଆନ୍ସର୍ ମୁଁ ପ୍ରୋଭାଇଡ଼ କରିସାରିଛି। ଓଡ଼ିଆ ଅନର୍ସ ଯେଉଁ ଅଛି playlist, first semester Odia honours playlist ଅଛି, ସେ ପ୍ଲେ ଲିଷ୍ଟରେ ତୁମେ କୋର୍ ୱାନ୍ର ସିଲେକ୍ସନ୍ ଆନ୍ସର୍ କିଛିଟା ମୁଁ ପ୍ରୋଭାଇଡ଼ କରିଛି, ସେଇଥିରେ ତୁମେ ଆନ୍ସର୍ ଆର କିଛିଟା ପାଇଯିବ। ତ ତୁମେ ପ୍ଲେ ଲିଷ୍ଟ ଚେକ୍ କଲେ ସବୁକିଛି ଦେଖିପାରିବ। ଆଉ ଫ୍ରି ନୋଟ୍ସ, ଫ୍ରି PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। Description Telegram channel link provide କରିଦିଆଯାଇଛି। ଓକେ, ଲାଇକ୍, କମେଣ୍ଟ, ସେୟାର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି।